ଗଞ୍ଜାମ ଖଲିକୋଟ ବଡ଼ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା। ଓଭରବ୍ରିଜ୍ରୁ 40 ଫୁଟ ତଳକୁ ଖସିଲା ଟ୍ରେଲର, ଡ୍ରାଇଭର ଗୁରୁତର। ସେପଟେ NH 16ରେ କଣ୍ଟେନର ପଛରେ ଧକ୍କା ଦେଲା କାର, ଗାଡ଼ିରେ ଥିବା 5 ଯାତ୍ରୀ ଗୁରୁତର। ନାବାଳିକାକୁ ବାଂଲାଦେଶ ଚାଲାଣ କରାଯାଉଥିବା ଅଭିଯୋଗ। ପଶ୍ଚିମବଙ୍ଗ ସିଆଲଦା ରେଲୱେ ପୋଲିସ ହାତରେ ଧରାପଡ଼ିଲେ ଦୁଇ ଅପହରଣକାରୀ। ଭୋଗରାଇ ବ୍ଲକରୁ 14 ବର୍ଷୀୟା ନାବାଳିକାକୁ ଚୋରା ଚାଲାଣ ଅଭିଯୋଗ। ସୁବର୍ଣ୍ଣପୁର ବିନିକାର ନୂଆପଡ଼ାରେ ଗୋଷ୍ଠୀ ସଂଘର୍ଷ। ଛୁରାମାଡ଼ରେ ଜଣେ ମୃତ, ଦୁଇ ଗୁରୁତର ବ୍ୟକ୍ତିଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିବା ସୂଚନା। ମାମଲାରେ ଜଣକୁ ଅଟକ ରଖି ପଚରାଉଚରା କରୁଛି ବିନିକା ପୋଲିସ। ଭୁବନେଶ୍ୱର ନୀଳାଦ୍ରି ବିହାରରେ ଗଳାକାଟି ହତ୍ୟା ମାମଲା, ଆଜି କ୍ରାଇମ୍ ସିନ୍ ରିକ୍ରିଏସନ। ଜଗତସିଂହପୁର ସଦର ଥାନାରେ ଆତ୍ମସମର୍ପଣ କରିଥିବା ଅଭିଯୁକ୍ତ ଦିନେଶ ନାୟକକୁ ଭୁବନେଶ୍ୱର ଆଣିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ଲାଗିଲା ଅଙ୍କୁଶ। ଫେବୃଆରୀ 20ରୁ ଏଆଇ କଣ୍ଟେଣ୍ଟ ଉପରେ ଲେବେଲ ଲଗାଇବା ଜରୁରୀ। 3 ଘଣ୍ଟାରେ ହଟିବ ଡିପ୍ ଫେକ୍ ଭିଡିଓ ଏବଂ ଫଟୋ। ନିର୍ଦ୍ଦେଶନାମା ଜାରି କଲେ କେନ୍ଦ୍ର ସରକାର।